ବଡ଼ ଡାକ୍ତରଖାନାରେ ବିରଳ ଅପରେସନ। କଟକ ବଡ଼ ଡାକ୍ତରଖାନାରେ କିଛି ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ଅପରେସନ ଟେବୁଲ ଉପରେ ଗୋଟିଏ 12 ବର୍ଷର ବାଳକ ଥିଲା ଏବଂ ତାର ଛାତି ଦେଇ ବେକ ପର୍ଯ୍ୟନ୍ତ ଗୋଟିଏ ବଡ଼ କାଠ ଖୁଣ୍ଟା ଭେଦ କରିଯାଇଥିଲା। ଅର୍ଥାତ୍ ଶରୀରରେ ଅସହ୍ୟ ଯନ୍ତ୍ରଣା ଭିତରେ ଗତକାଲି କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ଏକ ଗାଁରୁ ଆସି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ବିଷ୍ଣୁ। ବୟସ ମାତ୍ର 12ରୁ 13 ବର୍ଷ। ତେବେ ଜାମୁକୋଳି ଖାଇବାକୁ ଯିବା ସମୟରେ ଜାମୁକୋଳି ଗଛରୁ ତଳେ ଖସି ପଡ଼ିଥିଲେ ଏବଂ ତାଙ୍କ ଦେହରେ ଗୋଟିଏ କାଠ ଖୁଣ୍ଟା ପଶି ଯାଇଥିଲା, ଯାହା ତାଙ୍କ ଛାତିକୁ ଭେଦ କରି ବେକକୁ ମଧ୍ୟ ଭେଦ କରି ଯାଇଥିଲା ଏବଂ ବେକ ନିକଟରେ ବାହାରି ରହିଥିଲା। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଘଟଗାଁର ସ୍ଥାନୀୟ ଚିକିତ୍ସାଳୟ, ପରେ କେନ୍ଦୁଝର ମେଡିକାଲକୁ ନେବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା ଏବଂ ଆଜି କଟକ ବଡ଼ ମେଡିକାଲରେ ପାଖାପାଖି 4 ଘଣ୍ଟାର ସଫଳ ଅପରେସନ ପରେ ସୁସ୍ଥ ହେବା ଆରମ୍ଭ କରିଛନ୍ତି ବିଷ୍ଣୁ। ତେବେ ବଡ଼ ଡାକ୍ତରଖାନାରେ ଏଭଳି ଏକ ବିରଳ ଅପରେସନ, ଯେଉଁ ଅପରେସନ ସହିତ ଅନେକ ସମ୍ବେଦନଶୀଳ ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ି ହୋଇ ରହିଥିଲା। ଯେଉଁ କାଠ ଫାଳିଆଟି ବିଷ୍ଣୁଙ୍କ ଶରୀରକୁ ଭେଦ କରିଥିଲା, ତାହା ତାଙ୍କର ହୃତ୍ପିଣ୍ଡ ଠାରୁ ଆରମ୍ଭ କରି ମାଂସପେଶୀ ସବୁକିଛିକୁ ନଷ୍ଟ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥିଲା। ତେବେ ସୌଭାଗ୍ୟବଶତଃ ଯଦିଓ ତାଙ୍କର ଶ୍ୱାସନଳୀ ଉପରେ ଚାପ ସୃଷ୍ଟି ହୋଇଥିଲା, କିନ୍ତୁ ହୃତ୍ପିଣ୍ଡ, ଫୁସଫୁସ ଏବଂ ରକ୍ତନଳୀ ସମେତ ଶ୍ୱାସନଳୀ ସିଧାସଳଖ ପ୍ରଭାବିତ ହୋଇନଥିଲା। ଅର୍ଥାତ୍ ଯେଉଁ କାଠଫାଳିଆଟି ତାଙ୍କ ଛାତି ଦେଇ ବେକ ନିକଟରେ ବାହାରି ଯାଇଥିଲା ଏବଂ ସେଭଳି ଅବସ୍ଥାରେ ଯେତେବେଳେ ସେ ଘଟଗାଁ, ଘଟଗାଁରୁ କେନ୍ଦୁଝର ଏବଂ କେନ୍ଦୁଝର ମେଡିକାଲରୁ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଏକ ଲମ୍ବା ଯାତ୍ରା ଭିତରେ ଯନ୍ତ୍ରଣାରେ ଜର୍ଜରିତ ହେବା ସତ୍ତ୍ୱେ ମଧ୍ୟ ସେହି କାଠ ଫାଳିଆକୁ ବାହାର କରାଯାଇଛି ଏବଂ ସଫଳ ଅପରେସନ କରିଛନ୍ତି କଟକ ବଡ଼ ଡାକ୍ତରଖାନାରେ ଡକ୍ଟର ମନୋଜ ପଟ୍ଟନାୟକ ଏବଂ ତାଙ୍କର ପୁରା ଟିମ୍। ଏବଂ ଏହି ସଫଳତା ପାଇଁ ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଦେଉଛୁ। ଏହା ସହିତ କଟକ ବଡ଼ ମେଡିକାଲରେ ଡାକ୍ତରମାନେ ଯେଉଁ ନଜିର ଜାହିର କରିଛନ୍ତି, ଯାହା ସୂଚନା ରହିଛି, ଗତକାଲି ଏକ ଓପନ୍ ହାର୍ଟ ସର୍ଜରୀ ପାଇଁ ମଧ୍ୟ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ 12 ବର୍ଷର ଶିଶୁକୁ ଏଭଳି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ଡାକ୍ତର ପ୍ରଥମେ ଏହି କେସ୍କୁ ଗୁରୁତ୍ୱ ଦେଇଥିଲେ ଏବଂ ତାରି ଆଧାରରେ ବିଷ୍ଣୁଙ୍କର ଅପରେସନ କରାଗଲା। ଆଜି ସକାଳେ ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟାର ଅପରେସନ ପରେ ବିଷ୍ଣୁଙ୍କୁ ବର୍ତ୍ତମାନ ସମୟରେ ଆଇସିୟୁରେ ରଖାଯାଇଛି। ତେବେ ଯେହେତୁ ଏକ କାଠ ଫାଳିଆ ତାଙ୍କ ଶରୀର ମଧ୍ୟକୁ ପ୍ରବେଶ କରିଯାଇଥିଲା, ମାଂସପେଶୀକୁ କ୍ଷତାକ୍ତ କରିଥିଲା, ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିଥିଲା, ଏଣୁ ସଂକ୍ରମଣର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯଦିଓ ଏନେଇ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି କଟକ ବଡ଼ ଡାକ୍ତରଖାନାରେ ବଡ଼ ବଡ଼ ଡାକ୍ତର, କିନ୍ତୁ ବର୍ତ୍ତମାନ ମଧ୍ୟ ଏହି ଆଶଙ୍କାକୁ ଯେହେତୁ ଏଡ଼ାଇ ଦିଆଯାଇ ନପାରେ, ସେଥିପାଇଁ 72 ଘଣ୍ଟାର ପର୍ଯ୍ୟବେକ୍ଷଣ ସହିତ ସଂକ୍ରମଣକୁ ଦୂର କରିବା ପାଇଁ ପ୍ରାଥମିକତା ଦିଆଯାଉଥିବା ଡାକ୍ତର କହିଛନ୍ତି। ତେବେ ପୁରା ଅପରେସନ କେମିତି ଥିଲା, କ'ଣ କହୁଛନ୍ତି ଡକ୍ଟର ମନୋଜ ପଟ୍ଟନାୟକ, ଶୁଣନ୍ତୁ।
ସେ ଯେଉଁ ମାଂସପେଶୀ ଥିଲା ଏବଂ ଯେଉଁ ଆପଣଙ୍କର ଶ୍ୱାସନଳୀ ଥିଲା, ତା ଉପରେ ସେଇଟା ପ୍ରେସର ପକାଇଥିଲା। ସେଥିପାଇଁ ସେଇ ଯେଉଁ ଶ୍ୱାସନଳୀ ଉପରେ ପ୍ରେସର ପକାଇଥିଲା, ତାର ନିଶ୍ୱାସ ନେବାକୁ ଅସୁବିଧା ହେଉଥିଲା। ଗଛରୁ ସେ ପଡ଼ିଯାଇଥିଲା ଏବଂ ସେଠି ଆପଣଙ୍କର ଷ୍ଟେରିଲିଟି ଯେଉଁଟା ଆମେ କହୁଛେ, କାରଣ ଜୀବାଣୁ ମୁକ୍ତ ସେଇ ଅଞ୍ଚଳ ନୁହଁ। ସେଇ ଯେଉଁ କାଠ ପଶିଥିଲା, ସିଏ ବି ଜୀବାଣୁ ମୁକ୍ତ ନୁହଁ। ତେଣୁ ସେଇ ଯେଉଁ ଜୀବାଣୁଟା ତାର ଛାତି ଦେଇକରି ଯାଇଛି, ଛାତି ଭିତରେ ଯଦି ସେଇଟା ରହିଥିବ, ଆମେ ତାକୁ ସଫା କରିଛେ, କିନ୍ତୁ ତା ସତ୍ତ୍ୱେ ବି ଯଦି କିଛି ସଂକ୍ରମଣ ହେବାର ବି ସମ୍ଭାବନା ରହିଛି। ତେଣୁକରି ଆମେ ତାକୁ 72 ଘଣ୍ଟା ତାକୁ ଅବଜରଭେସନରେ ଆମେ ରଖୁ।
ତେବେ ଅପରେସନ ସଫଳ ହେବା ପରେ କେଉଁଠି ନା କେଉଁଠି ଏକ ଭଲ ଖବର ସାମ୍ନାକୁ ଆସିଛି। କିନ୍ତୁ ଅପରେସନ ପୂର୍ବରୁ ଥରଟିଏ ଚିନ୍ତା କରନ୍ତୁ, ଗୋଟିଏ 12 ବର୍ଷର ବାଳକ ଦେହରେ ଛାତିକୁ ଭେଦ କରି ବେକ ପର୍ଯ୍ୟନ୍ତ ଗୋଟିଏ କାଠ ଫାଳିଆ ପ୍ରବେଶ କରିଯିବ ଏବଂ ଶରୀରର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ କାଠ ଫାଳିଆ ବାହାରିଯିବ ଏବଂ ସେହି ଅବସ୍ଥାରେ କିଭଳି ଢଙ୍ଗରେ କଟକ ବଡ଼ ମେଡିକାଲକୁ ଅଣାଗଲା ଏବଂ ଅପରେସନ ପୂର୍ବର ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଢଙ୍ଗରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଏହି 12 ବର୍ଷର ବିଷ୍ଣୁ ଏବଂ ଅପରେସନ ପରେ ବର୍ତ୍ତମାନ ଆଇସିୟୁରେ ସେ ଚିକିତ୍ସିତ ହେଉଛନ୍ତି। ପ୍ରଥମ ଦୃଶ୍ୟ ନିଶ୍ଚିତ ଭାବରେ ହୃଦୟ ବିଦାରକ। ଗୋଟିଏ ବଡ଼ କାଠ ଫାଳିଆ ଯାହା ବିଷ୍ଣୁଙ୍କର ଛାତିରୁ ବେକ ପର୍ଯ୍ୟନ୍ତ ଭେଦ କରିଯାଇଥିଲା, ଶରୀରର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ଭେଦ କରିଯାଇଥିଲା। ଅକ୍ସିଜେନର ସପୋର୍ଟରେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ଅଣାଯାଇଥିଲା। ଅପରେସନ ପୂର୍ବର ଇଏ ହେଉଛି ଗତକାଲିର ଚିତ୍ର ଏବଂ ଆଜିର ଦୃଶ୍ୟ ହେଉଛି ସେହି କାଠଫାଳିଆ ଆପଣ ଦେଖୁଛନ୍ତି, ଯାହା ବିଷ୍ଣୁଙ୍କ ଛାତି ଭିତରେ ପଶିଯାଇଥିଲା, ବେକ ମଧ୍ୟ ଦେଇ ତାହା ବାହାରକୁ ବାହାରି ରହିଥିଲା ଏବଂ ସେହି କାଠଫାଳିଆଟିକୁ ବାହାର କରିଛନ୍ତି ଡାକ୍ତର ଏବଂ ସଫଳତାର ସହିତ ଅପରେସନ ମଧ୍ୟ ହୋଇଛି। ଯେହେତୁ ସମ୍ବେଦନଶୀଳ ଅଙ୍ଗ, ଯାହା ପୂର୍ବରୁ ମଧ୍ୟ ମୁଁ କହୁଥିଲି ଏବଂ ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି, ହୃତ୍ପିଣ୍ଡ ହେଉ, ଫୁସଫୁସ ହେଉ ଅବା ଶ୍ୱାସନଳୀ, ତାହା ସିଧାସଳଖ ଏହି କାଠ ଫାଳିଆ ଦ୍ୱାରା କ୍ଷତାକ୍ତ ହୋଇନଥିଲା। ଅବଶ୍ୟ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା, କିଛି ମାତ୍ରାରେ କ୍ଷତାକ୍ତ ହୋଇଥିଲା, କିନ୍ତୁ ସିଧାସଳଖ ତାହା ନଷ୍ଟ ହୋଇଯାଇନଥିଲା, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ବିଷ୍ଣୁଙ୍କୁ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି କଟକ ବଡ଼ ଡାକ୍ତରଖାନାର ପୁରା ମେଡିକାଲ ଟିମ୍।
ନିଶ୍ଚିତ ଭାବରେ କଟକ ବଡ଼ ଡାକ୍ତରଖାନାରେ ଡାକ୍ତରମାନେ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କରିଛନ୍ତି, ଏ ପ୍ରଶଂସନୀୟ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେତେବେଳେ ବିଷ୍ଣୁ ମେଡିକାଲରେ ପହଞ୍ଚିଥିଲେ, ଯେତେବେଳେ ଆଶୁ ଚିକିତ୍ସା ବିଭାଗରେ ପ୍ରଥମେ ସେ ଭର୍ତ୍ତି ହୋଇଥିଲେ, ସେତେବେଳେ ହିଁ କାର୍ଡିଓଥୋରାସିସ୍ର ଡକ୍ଟର ମନୋଜ ପଟ୍ଟନାୟକ ତୁରନ୍ତ ତାଙ୍କୁ 5-10 ମିନିଟ୍ ପରେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ହିଁ ନିଷ୍ପତ୍ତି ନେଇଥିଲେ ଯେ ଆସନ୍ତାକାଲି ସକାଳୁ ବା ଆଜି ସକାଳୁ ପ୍ରଥମ ଅପରେସନ ସେହି ବିଷ୍ଣୁଙ୍କର ହିଁ କରାଯିବ। ଏବଂ ସେହି ସମୟରେ ଡାକ୍ତର ମଧ୍ୟ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ପ୍ରସଙ୍ଗକୁ ଗ୍ରହଣ କରିଥିଲେ, ଯେଉଁଥିପାଇଁ ଆଜି ବିଷ୍ଣୁଙ୍କ ଜୀବନ ବଞ୍ଚିଯାଇଛି। ତେବେ ବିଷ୍ଣୁ ସବୁଦିନ ପରି ସନ୍ଧ୍ୟା 4ଟା ସମୟରେ ଗତକାଲି ଜାମୁକୋଳି ଗଛକୁ ଚଢ଼ିଥିଲେ ସାଙ୍ଗସାଥିମାନଙ୍କ ସହିତ ଖେଳିବାକୁ ଗଲା ବେଳେ, କିନ୍ତୁ ଜାମୁକୋଳି ଗଛର ଡାଳ ଖସି ପଡ଼ିବା ଯୋଗୁଁ ଡାଳ ସହିତ ସେ ପାଖାପାଖି 20 ଫୁଟ ତଳେ ଆସି ପଡ଼ିଥିଲେ ଏବଂ ଜାମୁ ଗଛର ତଳେ ଆଉ କିଛି ଛୋଟ ଛୋଟ ଗଛ ମଧ୍ୟ ଥିଲା, କିଛି କାଠ ଫାଳିଆ ଥିଲା ଏବଂ ସେହି କାଠ ଫାଳିଆ ଗୋଟିଏ ଗଛର କାଠ ଖଣ୍ଡ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁଙ୍କ ଶରୀରକୁ ଭେଦ କରିଗଲା। ସେମିତି ଅବସ୍ଥାରେ ସେ ଆସି ପହଞ୍ଚିଲେ ଏବଂ ଅପରେସନ ପୂର୍ବର ଯନ୍ତ୍ରଣା, ଅପରେସନ ପରେ ସୁସ୍ଥ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅପରେସନ ସମୟରେ କିଛି ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ଡକ୍ଟରମାନେ ମଧ୍ୟ ଗୁରୁତ୍ୱର ସହ ବିଚାର କରିଥିଲେ। ତା ସହିତ କେମିତି ରହିଥିଲା ପୁରା ଅପରେସନ, ସେ ନେଇ ଡକ୍ଟର ମନୋଜ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ତାକୁ ଅତି ସରଳ ଭାଷାରେ ଯଦି ଆମେ ଉପସ୍ଥାପନ କରିବା, କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ପ୍ରଥମ ଦିଗ ଯାହା ଏହା ସହିତ ସାମ୍ନାକୁ ଆସୁଛି ଯେ କାଠ ଫାଳିଆଟି ବିଷ୍ଣୁଙ୍କର ଛାତିରେ ପ୍ରବେଶ କରିଥିଲା ଏବଂ ବେକପଟ ଦେଇ ବାହାରି ଯାଇଥିଲା। ଅର୍ଥାତ୍ ଶରୀରର ଗୋଟିଏ ପାର୍ଶ୍ୱରେ ପ୍ରବେଶ କରିଥିବା କାଠ ଖଣ୍ଡଟି ଆଉ ଗୋଟିଏ ପାର୍ଶ୍ୱକୁ ଭେଦ କରି ବାହାରିଥିଲା। ଅର୍ଥାତ୍ କେତେ ଯନ୍ତ୍ରଣାଦାୟକ ଥିବ ଏ ମୁହୂର୍ତ୍ତ। ନିଶ୍ଚିତ ଭାବରେ ପୂର୍ବରୁ ତୀର ପଶିବା ଘଟଣା ମଧ୍ୟ ସମାନ ଢଙ୍ଗରେ ସାମ୍ନାକୁ ଆସିଛି, କିନ୍ତୁ ଏତେ ମୋଟା କାଠ ଖଣ୍ଡଟିଏ ପଶିବା ଏବଂ ଛାତି ଦେଇ ବେକରେ ବାହାରିବା ଏବଂ ସେହି ଅବସ୍ଥାରେ ହିଁ ସେ ମେଡିକାଲକୁ ଆସିବା ନିଶ୍ଚିତ ଭାବରେ ଏକ ଭାଗ୍ୟର କଥା। ତେବେ ଡାକ୍ତରମାନେ ମଧ୍ୟ ଦେଖିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଯାଇଥିଲେ। ହୃତ୍ପିଣ୍ଡ, ଫୁସଫୁସ ଏବଂ ଶ୍ୱାସନଳୀ ଏସବୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଯେଉଁ କାଠଖଣ୍ଡଟି ତାଙ୍କ ଶରୀର ମଧ୍ୟକୁ ଭେଦ କରିଥିଲା, ତାହା ସିଧାସଳଖ ହୃତ୍ପିଣ୍ଡ ଦେଇ ଯାଇନଥିଲା, ଫୁସଫୁସକୁ ନଷ୍ଟ କରିନଥିଲା ବା ଶ୍ୱାସନଳୀ ମଧ୍ୟ ଦେଇ ତାହା ଗତି କରିନଥିଲା, କିନ୍ତୁ ତାର ଏକଦମ ନିକଟରୁ ଗତି କରିଥିଲା। ସେହି କାରଣରୁ ପ୍ରଥମ ସୁଯୋଗ ମିଳିଗଲା ଡାକ୍ତରମାନଙ୍କୁ ଏକ ସଫଳ ଅପରେସନ କରିବା ପାଇଁ, ଯେଉଁ କଥାକୁ ନିଜେ ଡାକ୍ତରମାନେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଭାଗ୍ୟର ଅବଦାନ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତୃତୀୟ ଦିଗ ସାମ୍ନାକୁ ଆସୁଛି, ସମ୍ବେଦନଶୀଳ ସ୍ନାୟୁତନ୍ତ୍ର ବା ସ୍ନାୟୁ ରକ୍ତ ପ୍ରବାହର ରକ୍ତ ନଳୀଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇନଥିଲା। ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ମାଂସପେଶୀ ଏବଂ ସ୍ନାୟୁଗୁଡ଼ିକ ବା ରକ୍ତ ସଞ୍ଚାଳନ ପ୍ରକ୍ରିୟା ଅତିମାତ୍ରାରେ ପ୍ରଭାବିତ ହୋଇନଥିବା କାରଣରୁ ତୁରନ୍ତ ଅପରେସନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ କଟକ ବଡ଼ ମେଡିକାଲର ଡାକ୍ତରୀ ଟିମ୍। ଏହାପରେ ଆରମ୍ଭ ହୋଇଥିଲା ଅପରେସନ। କେବଳ ଏତିକି ନୁହେଁ, ସଂକ୍ରମଣର ଆଶଙ୍କାକୁ କିନ୍ତୁ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇ ନପାରେ ଏବଂ ଏହା ପଛରେ ପ୍ରମୁଖ କାରଣ ହେଉଛି ଯେଉଁ କାଠଖଣ୍ଡଟି ବିଷ୍ଣୁଙ୍କ ଶରୀର ମଧ୍ୟରେ ପ୍ରବେଶ କରିଥିଲା ତାହା ବିଷାକ୍ତ ମଧ୍ୟ ହୋଇପାରେ, ସେଥିରେ ଜୀବାଣୁ ଥିବା ସ୍ୱାଭାବିକ କଥା। ତେବେ ଅପରେସନ ସମୟରେ ମଧ୍ୟ ଆବଶ୍ୟକୀୟ ପ୍ରତୀକାତ୍ମକ ବା ପ୍ରତିକାରାତ୍ମକ ପଦକ୍ଷେପ ମଧ୍ୟ ନେଇଛନ୍ତି ଡାକ୍ତର, କିନ୍ତୁ ତା ବାଦ ମଧ୍ୟ ସଂକ୍ରମଣର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଯାହାକୁ ବର୍ତ୍ତମାନ ଗୁରୁତ୍ୱର ସହ ବିଚାର କରୁଛନ୍ତି ଏବଂ ଏ ଦିଗକୁ ମଧ୍ୟ ସାବଧାନତାର ସହିତ ଚିକିତ୍ସା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଶେଷ ଦିଗ ଏ ପୁରା ଘଟଣାକ୍ରମରେ ସାମ୍ନାକୁ ଆସୁଛି, ଅସ୍ତ୍ରୋପଚାର ସଫଳ ହୋଇସାରିଛି। 72 ଘଣ୍ଟା ପର୍ଯ୍ୟନ୍ତ ସେ ଅବଜରଭେସନରେ ରହିବେ ବା ପର୍ଯ୍ୟବେକ୍ଷଣରେ ରହିବେ। ବର୍ତ୍ତମାନ ସମୟରେ ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଆଗକୁ ମଧ୍ୟ ତାଙ୍କର ଚିକିତ୍ସା ଜାରି ରହିବ ଏବଂ ସଂକ୍ରମଣକୁ ଏଡ଼ାଇବା ବର୍ତ୍ତମାନ ସମୟରେ ଡାକ୍ତରମାନଙ୍କର ପ୍ରାଥମିକତା ବୋଲି ଡକ୍ଟର ମନୋଜ ପଟ୍ଟନାୟକ କିଛି ସମୟ ପୂର୍ବରୁ ନିଜର ପ୍ରତିକ୍ରିୟା ଦେଇଥିଲେ। ଏଣୁ ମୋଟାମୋଟି ଭାବରେ ଯେଉଁ ସବୁ ଦିଗ ସାମ୍ନାକୁ ଆସୁଛି, ଏ ପୁରା ଘଟଣା ଗୋଟିଏ 12ରୁ 13 ବର୍ଷର ନାବାଳକର ଜୀବନ ବଞ୍ଚାଇ ଦେଇଛି। କିନ୍ତୁ କେତେ ଭୟଙ୍କର ଥିବ ସେ ମୁହୂର୍ତ୍ତ, କେମିତି ଛୋଟ ପିଲାଟି ଜାମୁକୋଳି ଖାଇବାକୁ ଯାଇ ଏତେ ବଡ଼ ଅଘଟଣର ଶିକାର ହେଲା, କ'ଣ କହୁଛନ୍ତି ବିଷ୍ଣୁଙ୍କ ପରିବାର ଏବଂ ଲୋକେ ଏବଂ ତାଙ୍କ ସମ୍ପର୍କୀୟ, ଶୁଣନ୍ତୁ।
4ଟା ବେଳେ ପିଲାଙ୍କ ସାଙ୍ଗରେ ଖେଳିବା ପାଇଁ ଡେଲି ଯାଏ। ଆଜି ବି ସେ ସେଦିନ ବି ଆଜ୍ଞା ପଳେଇଗଲା। କିନ୍ତୁ ସାର୍, ସେ ଖେଳିବାକୁ ନ ଯାଇକିରି ସାଙ୍ଗସାଥି ପିଲାଙ୍କ ମେଳରେ ସେ କେଉଁଠି ଗଛରେ, ଜାମୁ ଗଛରେ ସେ ଚଢ଼ିଥିଲା। ସେ ଜାମୁ ଗଛ ମୂଳଟା ଆଜ୍ଞା ଜଙ୍ଗଲ ଥିଲା, ସବୁ ଛୋଟ ଛୋଟ ବହୁତ ବଡ଼ ବଡ଼ ଡାଳ ଗଛ, କୁରେହିଁ ଗଛ ଆମେ ସେଟା କୁହେ, କୁରେହିଁ ଗଛ, ଗଜା ଗଛ, ନୂଆ ନୂଆ ଗଛ ସବୁ ଥିଲା। ସେ ଆଜ୍ଞା ଗଛରେ ଉଠି ଯାଇଛି ଉପରକୁ, ସେ 20-30 ଫୁଟ ଉପରୁ ସେ ଡାଳରେ ଯେଉଁ ଜାମୁ ଖାଉଥିଲା, ସେ ଡାଳ ସବୁ ଭାଙ୍ଗିକି ତଳେ ପଡ଼ିଲା।
ତେବେ ବର୍ତ୍ତମାନ ସମୟରେ ଆଉ ଏକ ଭଲ ଖବର ସାମ୍ନାକୁ ଆସୁଛି ଯେ କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷ ଆଗକୁ ବିଷ୍ଣୁଙ୍କ ଚିକିତ୍ସା ପାଇଁ ବା ତାଙ୍କର କୌଣସି ପରୀକ୍ଷଣ ପାଇଁ ଯାହା ମଧ୍ୟ ଆବଶ୍ୟକ ପଡ଼େ, ମାଗଣାରେ ତାକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷ, ଶୁଣନ୍ତୁ।
ବର୍ତ୍ତମାନ ଯେଉଁ ଯାହା ପେସେଣ୍ଟର କଣ୍ଡିସନ୍ ଅଛି, ବର୍ତ୍ତମାନ ତାର ଯାହା ଚିକିତ୍ସା କିମ୍ବା ଯାହା ଇନଭେଷ୍ଟିଗେସନ୍ ଫର୍ଦର ତାଙ୍କ ପ୍ରଫେସର ଚାହିଁବେ, ସେଇଟା ସୁପରିଟେଣ୍ଡ ଆଉ ଆଡମିନିଷ୍ଟ୍ରେଟିଭ ଅଫିସର ଡିକ୍ଲେୟାର କରିଛନ୍ତି ଯେ ତାର ସବୁ ଚିକିତ୍ସା ଆଉ ଇଏଟା ଫ୍ରି କରାଯିବ। ଆଉ ଆଟ୍ ପ୍ରେଜେଣ୍ଟ ଭଲ ଅଛି। ଯେତେ କ୍ୱିକଲି ହେବ SCB medical college rich କରିବା ଭିତରେ ଆଉ ଆଜି ଅବିକା ସମୟ ଭିତରେ ତାର ଅଲରେଡ଼ି ଅପରେସନ୍ ସରି ପେସେଣ୍ଟ ୱାର୍ଡ଼କୁ ଆସିସାରିଛି। ତେଣୁ ଆମେ ଆଶା କରୁଛୁ ଯେ ପେସେଣ୍ଟ ଭଲ ହେଇ ତା ଘରକୁ ଫେରିବ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଅପରେସନ କରିଥିବା ଡକ୍ଟର ମନୋଜ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କର ଏଭଳି ଏକ ସଫଳ ଅପରେସନ ପାଇଁ। ତେବେ ଯେତେବେଳେ ଆପଣ ପ୍ରଥମ ଥର ପାଇଁ ବିଷ୍ଣୁଙ୍କୁ ଦେଖିଥିଲେ, ସେହି ସମୟ କେମିତି ଥିଲା ଏବଂ ସେ ସମୟରେ ଆପଣ କ'ଣ ସ୍ଥିର କରିଥିଲେ?
ପ୍ରଥମେ ମୁଁ ଓଡ଼ିଶାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି।
ଡକ୍ଟର ପଟ୍ଟନାୟକ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଯେତେବେଳେ ଆପଣ ବିଷ୍ଣୁଙ୍କୁ ଦେଖିଥିଲେ, ସେ ସମୟରେ କ'ଣ ସ୍ଥିର କରିଥିଲେ ମାନସିକ ଭାବରେ ଆପଣ, କେମିତି ଚିକିତ୍ସା କରାଯିବ?
ନାଇଁ, ଯେତେବେଳେ ମୁଁ 8ଟା 15 ମିନିଟରେ ସକାଳେ ମୁଁ ଆଶୁ ଚିକିତ୍ସା ବିଭାଗକୁ ଗଲି, ସେଥିରେ ମୁଁ ଦେଖିଲି ଗୋଟେ 12-13 ବର୍ଷର ଗୋଟେ ବାଳକର ଛାତି ଭିତରେ ଗୋଟେ ଗଛର ଶାଖା ପଶିଯାଇଛି, ପ୍ରାୟ 2 ଫୁଟ 3 ଫୁଟର ଶାଖା ପଶିଯାଇଛି। ଏବଂ ତା ମୁହଁକୁ ଦେଖିଲା ବେଳକୁ ଅତି ବିକଳର ସହିତ ଯେମିତି ମୁଁ ଦେଖୁଥିଲି, ତା ଆଖିରୁ ମୁଁ ପଢି ପାରୁଥିଲି ଯେ ମୋର ଏଇ ଯୋଉ ଯନ୍ତ୍ରଣା ମୁଁ ପାଉଛି, ଏଥିରୁ ମତେ ଶୀଘ୍ର ଉପଶମ ଦିଅନ୍ତୁ। ଏବଂ ସେଇଟା ହିଁ ତାର ଆଖି ଦିଟା ଯୋଉ କଥା କହୁଥିଲା, ସେଇଟା ହିଁ ମତେ ବହୁତ ମୋ ହୃଦୟକୁ ଉଦ୍ବେଳିତ କଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲି ଯେ ନାଇଁ, ସଙ୍ଗେ ସଙ୍ଗେ ୟାର ଚିକିତ୍ସା କରିବା ଦରକାର।
ତେବେ ଡକ୍ଟର ପଟ୍ଟନାୟକ, ଯେତେବେଳେ ଅପରେସନ ଟେବୁଲ ଉପରେ ବିଷ୍ଣୁ ଥିଲେ, ସେ ସମୟରେ କ'ଣ ସବୁ ଜଟିଳ ଦିଗ ତାଙ୍କ ସହିତ ଚିକିତ୍ସା ବିଜ୍ଞାନର ଯୋଡ଼ି ହୋଇ ରହିଥିଲା?
ଆପଣ ଦେଖନ୍ତୁ, ଆପଣ ଭିଜୁଆଲରେ ଯଦି ଦେଖେଇ ପାରୁଥିବେ, ସେଥିରେ ଆପଣ ଦେଖିବେ ଯେ ଗୋଟେ ଶାଖାଟେ ତାର ବାମ ପଟ କାଖ ଦେଇ, ତା ଛାତି ଦେଇ ସେ ବେକରେ ବାହାରିଛି ଏବଂ ଯୋଉ ପଟ ଦେଇ ଯାଇଛି ଆପଣ ଜାଣିଥିବେ, ସେଥିରେ ହୃତ୍ପିଣ୍ଡ ଅଛି, ବାମ ପଟେ ଫୁସଫୁସ ଅଛି, ଖାଦ୍ୟନଳୀ ଅଛି ଏବଂ ମେଜର ବ୍ଲଡ ଭେସଲ, ରକ୍ତ ନଳୀ ବି ସେଇପଟେ ଦେଇକିରି ଅଛି। ତେଣୁକରି ଏହା ନିଶ୍ଚିତ ଭାବେ ଅତି ଜଟିଳ ଥିଲା, କାହିଁକିନା ଏ ଭିତରୁ ଯଦି ଯେକୌଣସି ଅଙ୍ଗକୁ କି ଅର୍ଗାନକୁ ସେ ଆଫେକ୍ଟ କରିଥିବ, ମେଜର ହୃତ୍ପିଣ୍ଡ ହଉ କି ଆପଣଙ୍କର ଫୁସଫୁସ ହଉ କି ଖାଦ୍ୟନଳୀ ହଉ, ସେଟା ଜୀବନ ଉପରେ ନିହାତି ଭାବେ ତାର ପ୍ରଭାବ ପଡିବ। ତେଣୁକରି ଆମେ ଅତି ସତର୍କତା ସହିତ ତାକୁ ବାହାର କରିବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଭଗବାନଙ୍କର ଅଶେଷ କୃପା ଏବଂ 4.5 କୋଟି ଓଡ଼ିଆବାସୀଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏ ଅପରେସନରେ ସଫଳ ହେଇଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
କିଛି ସମୟ ପୂର୍ବରୁ ଆପଣ ଯେଉଁ ପ୍ରତିକ୍ରିୟା ମଧ୍ୟ କନକ ନ୍ୟୁଜକୁ ଦେଇଥିଲେ, ସେଥିରେ ଗୋଟେ ସଂକ୍ରମଣର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଏଭଳି ଦିଗ ସାମ୍ନାକୁ ଆସୁଛି। ଏ ଦିଗରେ କେମିତି ଚିକିତ୍ସା ଜାରି ରହିବ?
ହ୍ୟାଲୋ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଆପଣ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଗୋଟେ ସଂକ୍ରମଣ ନେଇ ଆଶଙ୍କା ପ୍ରକଟ କରିଥିଲେ, ବର୍ତ୍ତମାନ ସମୟରେ ଏ ଦିଗରେ କେମିତି ଚିକିତ୍ସା କରାଯିବ?
ଏଇ ଯୋଉ କାଠଟି ତା ଛାତି ଭିତରେ ପଶିଛି, ସେଇ ଯୋଉ ଜାଗାରେ ସେ ପଶିଛି, ସେଇ ଜାଗାଟି ବି ସଂକ୍ରମଣ ମୁକ୍ତ ନୁହଁ। ତେଣୁକରି ସେଇ ଯୋଉ କାଠ ଦେହରେ ବି କିଛି ଜୀବାଣୁ ଥାଇପାରନ୍ତି ଏବଂ ତା ମଧ୍ୟ ସେଇ ଛାତି ଭିତରେ ଦେଇ ପ୍ରବେଶ କରିଥିବ। ଆମେ ଏଇ ଅପରେସନ ଥିଏଟରରେ ଯଥାସମ୍ଭବ ଆମେ ଚେଷ୍ଟା କରିଛୁ ତାକୁ ସଫାସଫି କରି ସେ ଜୀବାଣୁ ମୁକ୍ତ କରିବା ପାଇଁ। ତଥାପି 72 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ପର୍ଯ୍ୟବେକ୍ଷଣରେ ରଖିବୁ, ଅବଜରଭେସନରେ ରଖିବୁ। ତାପରେ ଯାଇକିରି ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରିବୁ।
ତେବେ ଡକ୍ଟର ପଟ୍ଟନାୟକ, ମୋଟାମୋଟି ଭାବରେ ଆଉ କେତେ ସମୟ ଧରି ଚିକିତ୍ସା ଚାଲିପାରେ ବିଷ୍ଣୁଙ୍କର ବା କେତେ ସମୟ ପର୍ଯ୍ୟନ୍ତ ତାଙ୍କୁ ମେଡିକାଲରେ ରହିବାକୁ ପଡ଼ିପାରେ?
ମେଡିକାଲରେ ଏବେଠୁ ତ କହିବା ସମ୍ଭବ ନୁହଁ। ତଥାପି ଯାହା ଆମେ ଦେଖୁଛୁ, ଯୋଉପରି ଭାବରେ ତାର ରିକଭରି ହଉଛି, 10-12 ଦିନ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ବୋଲିକିରି ମୋର ଆଶା।
ଡକ୍ଟର ପଟ୍ଟନାୟକ, ଏସବୁ ଭିତରେ ଏକ ଜଟିଳ ଅପରେସନ ଆପଣ କରିଛନ୍ତି। ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସେ ଯେତେବେଳେ ଶରୀର ମଧ୍ୟରେ ତୀର ପଶିଯିବାର ଘଟଣା ଆସେ, ବିଶେଷ ଭାବରେ ଆଦିବାସୀ ଇଲାକାରୁ ଏଭଳି ସବୁ ଅଭାବନୀୟ ଘଟଣା ସାମ୍ନାକୁ ଆସେ। ତାର ମଧ୍ୟ କିଛି ଅସ୍ତ୍ରୋପଚାରର ନଜିର ରହିଛି। କିନ୍ତୁ ଏଭଳି କୌଣସି ଅଘଟଣ ଘଟିଲେ ତୁରନ୍ତ କ'ଣ ସତର୍କତାମୂଳକ ପଦକ୍ଷେପ ନେବା ଉଚିତ?
ହଁ, ପ୍ରଥମ ପଦକ୍ଷେପ ଆପଣ ନେବେ ଯେ ଆପଣ ପ୍ରଥମେ ତାକୁ ସେଇ ଯୋଉ ଜାଗାରେ ସେଟା ଘଟଣାଟି ଘଟିଛି ଏବଂ ଯୋଉ ବସ୍ତୁଟି ଛାତି ଭିତରେ ତାକୁ ପ୍ରବେଶ କରିଛି, ସେଠାରେ ତାକୁ ବାହାର କରିବା ପାଇଁ କେବେ ବି ଆପଣ ଚେଷ୍ଟା କରିବେ ନାହିଁ। ତାକୁ ପ୍ରାଥମିକ ଚିକିତ୍ସା ଦେଇ ଆପଣଙ୍କର ଟର୍ସିଆରୀ ହେଲ୍ଥ କେୟାର ସେଣ୍ଟର ଯୋଉଠି ଏଇ ପ୍ରକାରର ଚିକିତ୍ସା ସୁବିଧା ଅଛି, ସେଠି ପଠାଇବା ପାଇଁ ଆପଣ ବ୍ୟବସ୍ଥା କରିବେ ଏବଂ ସେଠାରେ ଥିବା ସ୍ପେଶାଲିଷ୍ଟ ଡକ୍ଟର ତାର ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା କଲା ପରେ ତାପରେ ଯାହା ପଦକ୍ଷେପ ନେବା କଥା ସେମାନେ କରିବେ।
ଓକେ, କିନ୍ତୁ ମନ ଇଚ୍ଛା କେହି ମଧ୍ୟ ଏଭଳି କାଠ ଫାଳିଆ ହେଉ, ତୀର ହେଉ, ତାକୁ କାଢ଼ିଦେବା ଅନୁଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣଙ୍କର ମତ ରଖିଥିବା ଯୋଗୁଁ ଏବଂ ପୁରା ଓଡ଼ିଶାବାସୀଙ୍କୁ ସଚେତନ କରିଥିବା ଯୋଗୁଁ।